ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧକ୍ଷ ଅସିତ ତ୍ରିପାଠୀ ମାରାଥନ ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପାଟଣାଗଡ ସରମୁହାଣଠାରେ ନମିତା ନାୟକ କୁକୁଡ଼ା ଫାର୍ମ, ରାମପୁରସ୍ଥିତ ଇନଡୋର ଷ୍ଟାଡିୟମ, ହରିଶଙ୍କର ପିଠାର ଉନ୍ନତିମୂଳକ କାର୍ଯ୍ୟ, ଯୋଗୀମୁଣ୍ଡା ଆର୍ଏମ୍ସି, ସରକାରୀ ଆଇଟିଆଇ, ପାଟଣାଗଡ ବସଷ୍ଟାଣ୍ଡର ଉନ୍ନତିମୂଳକ କାର୍ଯ୍ୟ, ଜବାହରଲାଲ କଲେଜ ପରିଦର୍ଶନ କରିଥିଲେ। ଇନଡୋର ଷ୍ଟାଡିୟମରେ ଖେଳାଳିମାନଙ୍କ ସହିତ ଆଲୋଚନା କରିବା ସହିତ ଇନଡୋର ଷ୍ଟାଡିୟମର ଉନ୍ନତି ପାଇଁ 15 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ସେହିପରି ହରିଶଙ୍କର ପୀଠର ଉନ୍ନତି ସମୀକ୍ଷା କରି ଫେରିବା ରାସ୍ତାରେ ଯୋଗୀମୁଣ୍ଡାଠାରେ ସରକାରୀ ଆଇଟିଆଇ ପରିଦର୍ଶନ କରିବା ସହିତ ଆର୍ଏମ୍ସିକୁ ଯାଇ କପାଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ପାଟଣାଗଡ ବସଷ୍ଟାଣ୍ଡରେ ବଣିକ ସଂଘ ଓ ଟ୍ୟାକ୍ସି ଷ୍ଟାଣ୍ଡ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ ଏବଂ ପରେ ପାଟଣାଗଡ ଜବାହରଲାଲ କଲେଜକୁ ଯାଇ ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିବା ସହ ଫେରିଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷଙ୍କ ସହିତ ପାଟଣାଗଡ ବିଧାୟକ ସରୋଜ ମେହେର, ବଲାଙ୍ଗୀର ଜିଲ୍ଲାପାଳ, ପାଟଣାଗଡ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ପାଟଣାଗଡ଼ରେ ଆମର କଲେକ୍ଟର ଅନେକ ପ୍ରକାର ପ୍ରୋଗ୍ରାମ ରଖିଛନ୍, ଯେନ୍ ଆମର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛେ, ତାକେ ମୁଇଁ ଦେଖ୍ମି। ଆମେ ଏ ଅଞ୍ଚଳରେ ମାଛ ଚାଷ ଲାଗି ଆଉ ଆମର ପୋଲଟ୍ରି ଲାଗି ମୁଖ୍ୟମନ୍ତ୍ରୀ କୃଷି ଯୋଜନା ତରଫରୁ ଅନେକ କାର୍ଯ୍ୟକ୍ରମ ହାତକେ ନେଇଛୁ। 50% ସବସିଡ଼ି ଦିଆହେଉଛି, ସେନ୍ତା ଗୋଟେ ସ୍କିମ୍ ଦେଖିଲି ଏବେ, ଆଉ ମୋତେ ଖୁସିର ଲାଗଲା ଯେ ଏ ଅଞ୍ଚଳରେ ପ୍ରାୟ 40ଟା ସେନ୍ତା କମର୍ସିଆଲ ପୋଲଟ୍ରି ଫାର୍ମ ହେଲାନ। ଆଉ ଗୋଟେ ଶୁଣିଲି ଯେ ଆମ୍ବ ଚାଷ ବହୁତ ହେଉଛି ଏଇ ଅଞ୍ଚଳରେ ଏବଂ ପ୍ରତ୍ୟେକ ଗାଁରେ 30-40 ଏକର ଜାଗା ହେଉଛି। ତାର ମାର୍କେଟିଂ ପ୍ରୋବ୍ଲେମ୍ ବିଷୟରେ ମୋତେ କୁହାଗଲା, ଦେଖ୍ମି। ଇ ଯେନ୍ ଇନଡୋର ଷ୍ଟାଡିୟମ୍ ଦେଖିଲୁ ଆମେ, ୟାର କିଛି ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ଦରକାର। WDC ତରଫରୁ ମୁଇଁ 15 ଲକ୍ଷ ଟଙ୍କା ତାଙ୍କୁ ଦେବାର ଲାଗି ସାଙ୍କସନ୍ ବର୍ତ୍ତମାନ ଜଣେଇଲି। ତା ଛଡ଼ା MLA, ମାନ୍ୟବର MLA Shri Meher ବାବୁ ମୋତେ କହିଲେ ଯେ 30 ଲକ୍ଷ ଟଙ୍କାର ଗୋଟେ DPR NAC ତରଫରୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକେ ଯାଇଛେ, ସେଟା ମଧ୍ୟ ସାଙ୍କସନ୍ କରାଇବା। ତେଣୁ ୟାର ବହୁତ ଇମ୍ପ୍ରୁଭମେଣ୍ଟ ଆମେ କରିପାରମା। ପାଟଣାଗଡ଼ ସହରରେ ଦୁଇ ତିନିଟା ପ୍ରୋବ୍ଲେମ୍ ଅଛି। ଗୋଟେ ହେଲା ବସଷ୍ଟାଣ୍ଡର କମ୍ପ୍ଲିସନ୍, ଆଉ ଗୋଟେ ବାଇପାସ୍, ଆଉ ଗୋଟେ ହେଲା ସିକ୍ୟୁରିଟି ଲାଗି CCTV camera. WDC ତରଫରୁ CCTV ଲାଗି ଆମେ ଫଣ୍ଡ ଦେମୁ, ଯାହା ଦରକାର ଦେମୁ। ଆଉ ସବୁଠୁ ବଡ଼ କାର୍ଯ୍ୟକ୍ରମ ତ ସରକାରଙ୍କର ଆପଣଙ୍କର ଅଞ୍ଚଳରେ ହେଉଛି ହରିଶଙ୍କର ନୃସିଂହନାଥର ଉନ୍ନୟନ। ତାକେ ଯେନ୍ କର୍ମୁ, ତାକେ ଯେନ୍ତା ଗୋଟେ ଚିଲିକା ଲେକ୍ ହେଲା, କୋଣାର୍କ ମନ୍ଦିର ହେଲା, ଯେତିକି ଟୁରିଷ୍ଟ ଆସୁଛନ୍ ଏ ଅଞ୍ଚଳକେ, ଯଦି ଆମେ ଟୁରିଷ୍ଟ ଆଣମା, ଆମକୁ ଗୋଟେ ଫୋକସ୍ ଦରକାର। ଆଉ ହରିଶଙ୍କର ନୃସିଂହନାଥ ଭଳିଆ ଇକୋ ଟୁରିଜମ୍ ଆମେ ଆଉ କେନୁ ପାଇମା? ତେଣୁ ତାର ମଧ୍ୟ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆମେ ଦେଖମୁ। ଆଉ କଲେକ୍ଟରଙ୍କର ଆଜି ଅନେକ ପ୍ରକାର ପ୍ରୋଗ୍ରାମ ଅଛି, ପ୍ରାୟ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ବୁଲମୁ। ତାରପରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀରରେ ଫାଇନାଲ୍ ହେବାର ଅଛି, ସେଟା ମୁଁ ମଧ୍ୟ ପାର୍ଟିସିପେଟ୍ କରିବି। ଧନ୍ୟବାଦ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁଥିଲାଗି ଯେ ଆଜି ଆପଣ ଦେଖିବେ, ବିଗତ ଦିନରେ ତାଙ୍କର 5T ସେକ୍ରେଟାରୀକୁ ପଠାଇଥିଲେ ବଲାଙ୍ଗୀର ଜିଲ୍ଲାରେ। ଆଜି ତାଙ୍କର ପ୍ରିନ୍ସିପାଲ ଆଡ଼ଭାଇଜର ତଥା WDC ଚେୟାରମ୍ୟାନକୁ ଆଜି ପାଟଣାଗଡ଼ ଅଞ୍ଚଳ ପଠାଇଛନ୍। ଇନର ବିକାଶ ଲାଗି ଯେକୌଣସି ଡେଭଲପମେଣ୍ଟ ହଉ କିମ୍ବା ଯେକୌଣସି କାମ କିଛି ବାକି ଅଛି, ସେଟା ଲୋକାଲ ଯେନ୍ମାନେ ଅଛନ୍ ଆମର, ସେମାନେ ଗ୍ରିଭେନ୍ସ ଦେବାର୍ ଲାଗି। ଆର୍ ଆଜି ବିଭିନ୍ନ ଉପରେ ଆଜି ଆମର ଇନଡୋର ଷ୍ଟାଡ଼ିୟମରେ ଆଲୋଚନା ହେଲା, ଯେମିତିକି ଆପଣ ଦେଖିଥିବେ ଯେ ଆମର ଇନଡୋର ଷ୍ଟାଡ଼ିୟମର ଅଲରେଡ଼ି ଆମର ଇଏ ପ୍ରପୋଜାଲ୍ ଦିଆହେଇଥିଲା NACରୁ, ସେଟା 35 ଲାକ୍ସର DPR ready ହେଇଛେ ଆଜି। ତାରପରେ ମଧ୍ୟ ଆଜି WDC ତରଫରୁ 15 ଲକ୍ଷ ଟଙ୍କା ଚେୟାରମ୍ୟାନ୍ ସାର୍ ଆଜି ଡିକ୍ଲେୟାର କଲେ। ତାରପରେ ଆମର ଗୋଟେ ଡିମାଣ୍ଡ ଥିଲା CCTVଟା, CCTV ଲାଗି ମଧ୍ୟ ଆମେ 30 ଲାକ୍ସର ମୁଁ ପ୍ରପୋଜାଲ୍ ଦେଇଥିଲି, ଯେନ୍ଟାକି ବିଗତ ଦିନରେ ଆଜି କହିଲେ ଯେ ସେଟାକେ ଦେଖିଦେଲା ପରେ ଆମେ ସେ ପଇସାକେ ବି ରିଲିଜ୍ କରିଦେବୁ। ଆଉ ତୃତୀୟ ଜିନିଷ ହେଲା, ଇନ ଲୋକାଲ୍ ଯେନ୍ ଆମର ବସଷ୍ଟାଣ୍ଡଟା ଥିଲା ଟାଉନରେ, ଆପଣ ଦେଖିଥିବେ ଖପରାଖୋଲ, ବେଲପଡ଼ା ଦୁଇଟା ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ ତାର ଫାଉଣ୍ଡେସନ୍ ଷ୍ଟୋନ୍। ପାଟଣାଗଡ଼ ଲାଗି ଗୋଟେ ବି ଡିମାଣ୍ଡ ଅଛେ ବସଷ୍ଟାଣ୍ଡଟା। ଆମେ ଚେଷ୍ଟା କରୁଛୁଁ ଯେ ଆମର ଯେ ଟାଉନ୍ ଏଣ୍ଟ୍ରି ଅଛେ ଯେନ୍ ଆମର ରାମପୁରଟା, ସେ ଜାଗାରେ ସେ ନୂଆ ବସଷ୍ଟାଣ୍ଡଟା କରବାର୍ ଲାଗି। ଆଉ ତୃତୀୟ ଜିନିଷ ହେଲା ଯେ ଆପଣ ଦେଖିଥିବେ, ହରିଶଙ୍କର ଡେଭଲପମେଣ୍ଟ ଲାଗି first phase, second phase, third phase ଲାଗି ମଧ୍ୟ ଫଣ୍ଡସ୍ ଆସିଗଲାନ, ଯେମିତିକି ହରିଶଙ୍କର ଡେଭଲପମେଣ୍ଟ ହେବା। ଆର୍ ଆଜି ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ଡେଭଲପମେଣ୍ଟ ୱାର୍କ ଲାଗି ଆଜି ଆମର WDC chairman visit କରିବେ। ସେ ମଧ୍ୟରେ ଆମର ଯାହା କିଛି ବି ଲୋକଙ୍କ ଗ୍ରିଭିଆନ୍ସ ଆସବା, ସେ ସବୁ ଜିନିଷ ସୁନିଶ୍ଚିତ ଆଗାମୀ ଦିନରେ କରବାର୍ ଲାଗି ସେ ପ୍ରସ୍ତୁତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାବେ, ଆଉ ସେ ଜିନିଷଟା ସୁନିଶ୍ଚିତ ଆଗାମୀ ଦିନରେ ହେବା।